ପୁଅ, ତୋର ପାଉଡର ନଥିଲା? ତୁ ମୋର ଏମିତି ପାଉଡର କିଏ ମାରିଛି ଲୋ? ଲାଷ୍ଟ ଟେକା ଦେଇକରି ବୋହିକି ନେବି ମୁଁ ଏଇ କାମ କରିଲି ଲାଷ୍ଟ।
ସାଙ୍ଗମାନେ ସତିକି ଭାବୁଛନ୍ତି ମୁଁ ପୁରା ମାସେ ପାଇଁ ପଳଉଛି। ମୁଁ ଯିବି 4 ଦିନ ପାଇଁ। ଦେଖନ୍ତୁ, ବାବୁ ପବନ ବସ। ତମେ କେତେ ଦିନ ପରେ ଆସୁଛ ତମ ଶ୍ୱଶୁର ଘରକୁ? ଆଉ ଇଏ ମେଣ୍ଟାଲ ମାନେ ଦେଖନ୍ତୁ, ଇଏ ଗୋଟେ ମେଣ୍ଟାଲ, ଇଏ ହେଉଛି ସୁପର ମେଣ୍ଟାଲ। ଆମ ପୁଅ ତ ଗାଧେଇନି, ପୋଚରା ଆଉ।
ପୁଅ, ତୋର ପାଉଡର ନଥିଲା? ତୁ ମୋର ଏମିତି ପାଉଡର କିଏ ମାରିଛି ଲୋ?
ମାମା କହିଦେ, ମାମା ମାରିଛି। କାନ୍ଦୁ।
କିଏ ମାରିଛି ଲୋ ପାଉଡର? ସାର୍, ଗୋଟେ ଭୂତ ଦେଖନ୍ତୁ। ଛୁଆ ହାତୀ ଆଜି ହେଲମେଟ୍ ପିନ୍ଧିଛି। ଛୁଆ ହାତୀ ବାଜିଲା ତୋ ଏମିତି ବେଶ ଧନ କିଏ କରିଛି ଲୋ? ହେଲା, ହେଲମେଟ୍ କାହିଁ ପିନ୍ଧୁଛ? ତମକୁ କିଏ ଧରିବେନି ବା, ଚାଲୁନ। ହଉ, ହାତୀମାନଙ୍କୁ ହେଲମେଟ୍ ଦରକାର? ଛୁଆ ହାତୀମାନଙ୍କର ହେଲମେଟ୍ ନାହିଁ, ମଣିଷମାନେ ହେଲମେଟ୍ ପିନ୍ଧିବେ ନା। ଧନ, ଯିବା। ଏଇ ବ୍ୟାଗରେ ସବୁ ଜିନିଷ ପୁରେଇଛ? ସେମାନେ ଆଦିବାସୀ ମେଳା ବ୍ୟାଗ, 50 ଟଙ୍କା ଲେଖା ବ୍ୟାଗ, 50 ଟଙ୍କା ବ୍ୟାଗ ନେଇକି ଯାଉଛି ତାଙ୍କ ଘରକୁ। ଆଉ ଏଇଥିରେ ପୁଅର ଖାଇବା ପିଇବା ସବୁ ଅଛି। ଆଉ ଚାଲନ୍ତୁ ସାଙ୍ଗ, ଯିବା, ବହୁତ ଲେଟ୍ ହେଲାଣି। ଆଉ ତାକୁ ପୁଣି ଛାଡ଼ିକି ଆସିଲେ ପୁଣି ମୁଁ ଡ୍ୟୁଟି ଯିବି, ମୋର ସିଏମ୍ ପ୍ରୋଗ୍ରାମ୍ ଅଛି। କ'ଣ କହୁଛ, ଯିବା ନା କ'ଣ କହୁଛ? ୟାକୁ ଏତେ କ'ଣ ପାଉଡ଼ର ମାରିଛ? ଉଡ଼ିଯିବ ପାଉଡ଼ର। ହଁ, ଚାଲ ସାଙ୍ଗ, ଯିବା, ଲେଟ୍ ହେଲାଣି, ଚାଲ।
ସାଙ୍ଗମାନେ ସତିକି ଭାବୁଛନ୍ତି ମୁଁ ପୁରା ମାସେ ପାଇଁ ପଳଉଛି। ମୁଁ ଯିବି 4 ଦିନ ପାଇଁ।
ସାଙ୍ଗମାନେ, ଇଆଡ଼େ ମୁଁ କ୍ୟାମେରା। ସାଙ୍ଗମାନେ, ଏତେ ଖୁସି ଲାଗୁଛି ଆଜି, ଯାହା ହଉ ଗୋଟେ ଗ୍ରହ ପଳେଇଲା, ବହୁତ ଖୁସି ଲାଗୁଛି।
ହଁ।
ଖୁସି ଲାଗୁଛି ମାନେ ତ ବର୍ଷେ ବର୍ଷେ 2 ବର୍ଷ ହେଲେ ସେ ରହିଲେ ବି ମାନେ ଖୁସି।
ନିଜ ହଇରାଣ ହେବେ। ସବୁବେଳେ ଛତୁଆ ଖାଇବେ ସକାଳୁ ସକାଳୁ।
ଗୋଟେ ଗ୍ରହ ପଳେଇଲା, ଗୋଟେ ଗ୍ରହ ଗୋଟେ ଗ୍ରହ ପଳେଇଛି।
ସବୁବେଳେ ଛତୁଆ। ମୋ ପୁଅ ପାଟି କରୁଛି, କାହିଁ ବାବା ମାମାକୁ ପାଟି କରୁଛ ବୋଲି।
ଭଲ।
ଦେଖନ୍ତୁ, ବାବୁ ପବନ ବସ। ତମେ କେତେ ଦିନ ପରେ ଆସୁଛ ତମ ଶ୍ୱଶୁର ଘରକୁ?
7 ବର୍ଷ ପରେ।
7 ବର୍ଷ ପରେ। ତମେ ଜମା ଆସିଥିଲ କି? ବିନୁ ଶୋଇପଡ଼ିଛି, ତାହେଲେ ଖୁସି ହେଇଯାଇଥାନ୍ତା। ଆଁ, ଟୁଇଙ୍କିଲି, ତମେ ଏଠି ବସି କ'ଣ ଖେଳ ଦେଖୁଛ?
ଖେଳ ଦେଖୁଛି, ବାହାରିବିନି, ଲେଟ୍ ହେଲାଣି ମୋର।
ଲେଟ୍ ହେଇଗଲାଣି, ତମେ ଆସୁ ଆସୁ ଲେଟ୍ ହେଇଗଲା।
ଆଗ ସିଏମ୍ ପ୍ରୋଗ୍ରାମ ଅଛି।
ହଁ, ହଉ।
ଯା ଗୋଟେ ଲୁଡ଼ିନା ଟୁଇଙ୍କିଲି ଅଛନ୍ତି ଆଉ ରିଷି କଣ।
ଜେରି ଖାଲି ମାନେ ଦେଖି ମତେ ଖାଲି ଭୁକୁଛି। ଦେଖନ୍ତୁ ସାଙ୍ଗମାନେ, ଜେରି ଖାଲି ମତେ ଭୁକୁଛି। କ'ଣ ହେଲା, କ'ଣ ହେଲା? ମାମୁଁ, ମାମୁଁ, ଧନ ମାମୁଁ, ମାମୁଁ। ଏ ଅଚିନା ବାହାରୁଛି, ସେଥିପାଇଁ କାନ୍ଦୁଛି। ଓଲୋ ମୋ ଧନ। ଆଉ ଇଏ ମେଣ୍ଟାଲ ମାନେ ଦେଖନ୍ତୁ, ଇଏ ଗୋଟେ ମେଣ୍ଟାଲ, ଇଏ ହେଉଛି ସୁପର ମେଣ୍ଟାଲ। ଆମ ପୁଅ ତ ଗାଧେଇନି, ପୋଚରା ଆଉ। ତୁ ଗାଧେଇ ପଡ଼ିଛୁ? ଏ ଭାଇ, ମୁଁ ଆସିବି ବୋଲି ଗାଧେଇ ପଡ଼ିଛି। ହଁ, ହଉ, ଚୁପ୍। କାଣ୍ଡେଇ ବାବା ଦେଖ, ମାଛ ମାଛ। ଜେରିକି ଚୁପ୍ କରିଦେ, ଚୁପ୍ କହିଦେଲୁ ବାବା, କହିଦେ, ଚୁପ୍ କହିଦେଲୁ, ଚୁପ୍ କହିଦେ, ଚୁପ୍ ଚୁପ୍। ମୋ ଭାଇ, ମୁଁ ଏତେବେଳୁ ଆସିଲି, ମୋ ଭାଇ ୱେଟ୍ କରିନେଇ ଡ୍ୟୁଟି ପଳାଉଛି ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବ, ଡ୍ୟୁଟି ପତ୍ର କଥା। ଇଏ ବାବୁ ଏଇକା ସାଙ୍ଗେ ସାଙ୍ଗେ ଦେଖନ୍ତୁ ବଢ଼ା ହେଇଗଲା ଚିକେନ, ଡାଲି, ଭାତ, ପାମ୍ପଡ଼, ସାଲାଡ଼।
ଡିସିପି ସିଏମ୍ ପ୍ରୋଗ୍ରାମ ଯିବ, ମୁଁ ଆସିବି ହେରି ଆଉ।
ହଉ।
ଏ ରିଷି, ଟାଟା ଟାଟା।
ନା, ମାମୁକୁ ଟାଟା ଟାଟା।
ଟାଟା କରିଦିଅ।
ସେଠି ଅଚିନା ହଉଛି, ଅଚିନା ହଉଛି, ଅଚିନା ହଉଛି।
ରିଷି।
ହଉ, ତମେ ଖାଅ।
ଟାଟା।
ଆଉ ଆମର ଟିକେ ପାଳି, ଆମେ ଟିକେ ଖାଇବୁ। ଆଉ ଭାଉଜ ବି ଖାଇନଥିବେ ନା? ତୁ ଖାଇସାରିଲୁ? ଇଏ ଗୋଟେ କୁରକୁରି ଧରିକି ଖାଇଲାଣି, ଦେଖନ୍ତୁ। ହଉ, ଖା। ଜେରିର କିଛି କାମ ନାହିଁ, ଖାଲି ଭୁକିଆ ରହିଛି। ଚପ୍ ବାବା କହିଲୁ, ଚପ୍ ବାବା କହିଲୁ, ଚପ୍। ହୁଁ।
ଇଏ ହେଲା ତାଙ୍କ ଜ୍ୱାଇଁ ବାବାକୁ ବାଡ଼ି ବୁଡ଼ି ସବୁ ଦଉଛନ୍ତି, ନିଜେ ଖାଇନାହାନ୍ତି ଭାଉଜ, ନିଜେ ଖାଇନାହାନ୍ତି। ଆଉ ଭାଇର ଡ୍ୟୁଟି ଥିଲା, ସେ ସେଥିପାଇଁ ପଳେଇଲା। ୱେଟ୍ କରୁଥିଲା ଆମକୁ ଆଉ ପଳେଇଲା। ଭାବିଲା କି ଶୀଘ୍ର ଆସିବୁ। ଆଉ କ'ଣ କରିବା, ତାଙ୍କ ଡ୍ୟୁଟି ବି ସରିଲା ସେତେବେଳକୁ। ଆଉ ମୁଁ ଲେଟ୍ କଲି।
ଆଉ
ହଉ, ମୋ ଦୋଷ ଦେଇଦେବେ ମୁଁ ପୁରା ବୁଲିଗଲି। ହଉ, ମୋ ପାଇଁ ବଡ଼ା ହେଇଗଲା, ମୁଁ ଯାଉଛି ଖାଇବି, ଆଉ ପଛରେ କଥା ହବା। ଆଉ ଇଏ ଦେଖୁନ, ତାଙ୍କୁ ଭୋକ ଲାଗିଲେ ଗାଉଁ ଗାଉଁ କରି ଗାଉଁ ଗାଉଁ କରି।
ହଁ, ଅଫିସ ଲେଟ୍ରେ ଆସିବ, ଭୋକ ଖାଇଲା ସମୟଟା ଆଉ ଭୋକ ଲାଗିବ।
ମୁଁ ବି ସେଥିପାଇଁ ହାଉଁ ହାଉଁ କରି ଖାଇଦେବି।
ଆଉ ଚାଲ ଚାଲ, ଖାଇବ ଚାଲ।
ସାଙ୍ଗମାନେ ଦେଖନ୍ତୁ, ଜ୍ୱାଇଁ ପୁଅ ଆସିଛନ୍ତି ପୁନେଇ ଖାଇବା। କେନ୍ତା ଲାଗୁଛି? ଭଲ ଲାଗୁଛି?
ଖାଇବାଟା କଥା ନାହିଁ।
କଥାବାର୍ତ୍ତା ନାହିଁ। ତାଙ୍କ ପାଇଁ ବଢ଼ା ହେଇଛି ଦେଖନ୍ତୁ, ଚିକେନ, ଡାଲି, ପାମ୍ପଡ଼, ସାଲାଡ଼ ଆଉ ଗୋଟେ ମାଛ। ମୋ ପାଇଁ ଡାଲି, ମାଛ ବେସର, ମୋତେ ଭଲ ଲାଗେ ବୋଲି ଭାଉଜ କରୁଛନ୍ତି, ଆଉ ସାଲାଡ଼, ପାମ୍ପଡ଼, ଭାତ। ଚାଲ ଖାଇଦେବା ହାଉଁ ହାଉଁ କିରି। ଆଉ ଭାଉଜ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଭୋକରେ ପୁରା ସେ ଆମକୁ ୱେଟ୍ କରି କରି ଖାଇନାହାନ୍ତି। ହଉ,